ଆରେ, କିଏ ଅଛ?
ଆରେ ତୁ?
ବ୍ୟାଗ୍ ଶୁଣ।
ଆବ। ତୁ ଏଠି ବ ହେଲା, ମୁଁ ପାଣିଟା ଟିକେ ନେଇକି ଯାଉଛି, ଲେମ୍ବୁ ପାଣି।
ପାଣିଟା ଟିକେ ନେଇ ସବୁ ଘରେ ଭିତରେ ରହିଲାଣି। କଣ କରି ଏପର୍ଯ୍ୟନ୍ତ ପାଣି ନେଇକି ଆସିଲାନି? ଓହୋ, ଏ ସମୟ କଣ କରୁଥିଲୁ?
ଲେମ୍ବୁ ଟିକେ ଚିପୁଡୁଥିଲି ତ ବାଗିକି।
ହଁ।
ଆଉ ଘରେ ସବୁ କଣ କରୁଥିଲେ କିରେ?
ହଁ, ଭଲ ଚାଲେ ଆଉ। କଣ ଦେବୁ କିଛି?
ଚିନି ବେଶୀ ହେଇଛି କି?
ଭାଇ ଆସିଛି ଖବର ନ ଦେଇ, ଭାଗ୍ୟକୁ ରାକ୍ଷୀ ପୂର୍ଣ୍ଣିମା ଆଉ ଫୁଲ ଚନ୍ଦେଇ। ହେଲେ ତ ମୋ ପାଖରେ ରାକ୍ଷୀ ନାହିଁ, କ'ଣ କରିବି? ଦୋକାନ ବଜାର ତ ସବୁ ବନ୍ଦ, କ'ଣ କରିବି ମୁଁ? ହଁ, କଥା ଦଉଡ଼ିରେ ଚଢ଼େଇ ଦେବି ଆଉ। ତୁ ଏଠି ବସ୍ତା, ମୁଁ ଟିକେ ଯାଇକି ଆସୁଛି ହେଲା।
କିରେ ପୁଅ, ତୁ ଆଇଛୁ?
ଶଳା ଜାଣିପାରିଲା, ଲୋଭି ଗୁଡ଼ା ଶଳା ଆସିଲା, ପୁରା ଲୋଭି ଶଳା। ହଁ, ଏଇନା ଆସିଲି।
କେତେବେଳେ ଆସିଲୁଣି? ଆରେ ପୁଅ, କଣ ନେଇକି ଆଇଛୁ କିରେ?
ବାପା, କେତେ ଆଣିଥିଲି, ପିଆଜି ପକୋଡ଼ି ସବୁ ଆଣିଥିଲି, ମାଛ କିଲେ ଆଣିଥିଲି, ଦେଇଛି ଅଫର ନେଇଯାଇଛି।
ତାହେଲେ ଆଉ ମାଛ ଖିଆ ହବ ଆଜି, ରୋଷେଇଟା ହବ ତାହେଲେ। ଆଉ ତାହେଲେ ତୋ ଆଡ଼ୁ ଆଜି ହବ ରୋଷେଇଟା ଆଉ।
ତମ ପଇସା ନାହିଁ, କଣ ଚିରା ଫିରା ଲୁଗା ପିନ୍ଧିଛ ଯାଇଛି?
ଆରେ ତୋର ଭେଣେଇ ଯାଇଛି ଯେ ସାରେ ସୁରାଟ, ଏଇ ଯୋଉ କଣ କହୁଛନ୍ତି ଯୋଉ କରୁଣା ହଁ, ଆଉଛି ଯୋଉ ସମୟ କଣ ଏମିତି କଣ ସବୁ ପରିସ୍ଥିତି ସୃଷ୍ଟି କରୁଛି। ଆଉ ତାକୁ କହିଥିଲି ଆସିବାକୁ ଯେ ସେ ଶଳାଟି ପରା ଆସୁନି।
ସେ କେମିତି ଆସିବେ ଯେ, ଗାଡ଼ି ଫାଡ଼ି ସିନା ଗଲେ ଆସିବେ।
ଆଉ ତାକୁ ଟିକେ ଫୋନ୍ କରୁନୁ। ଏବେ କଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ କଣ କହିଛି, ଅଗଷ୍ଟ ମାସ ଶେଷ ସୁଦ୍ଧା କଣ ସବୁ ଓଡ଼ିଆମାନଙ୍କୁ ଆଣିକି ରଖିବ ଭଳିଆ, ସବୁ ବାହାର ରାଜ୍ୟରୁ ଆଣିବ ଭାରି ଭଳିଆ କହିଛି। ଆଉ କଣ କରିବା, ଟିକେ ତାକୁ ଫୋନ୍ କରି ବୁଝେଇକି କହିବୁ।
ଏତେ ଛିଣ୍ଡା ଫିଣ୍ଡା କାଇଁ ପିନ୍ଧୁଛ?
ଆଉ ପଇସା ପତ୍ର ନାହିଁ, ଭାରି ଅସୁବିଧା। ଆଉ ଟଙ୍କା 2000 ଖଣ୍ଡେ ଦଉନୁ ତୁ।
ମୋ ପାଖରେ ବାପା କୁଆଡ଼େ ଆଇଲା ପଇସା?
ଆଉ କଣ ଇନକମ୍ କରୁଛୁ, ଟପ୍ ଇଣ୍ଡିଆ ଟୋକାଟା ହେଇଛୁ।
ପଇସା ମୋର କୁଆଡ଼େ ଆଇଲା? ମୁଁ ଯାହା ଆଣିଥିଲି ସବୁ ଏଇଠି ପଳେଇଲାଣି।
ଆଉ ତୁ କେବେ ଆଇଲୁ ବାଙ୍ଗାଲୋରରୁ?
ହଁ, ମୁଁ ଆସିଲିଣି ତ କରୋନା ପୂର୍ବରୁ ଆଇଥିଲି ଆଉ।
ହଉ ହଉ, ମୁଁ ଯାଇ ଦେଖିବି ସାଡ଼େ ରିଙ୍କିନା କଣ ରୋଷେଇ ଫୋଷେଇ କଲେ କି ନାହିଁ। ମାଛଟା ତୁ ଆଣିଛୁ, ଟିକେ ଖାଇବା ଭଲ। ଆରେ ପୁଅ, 2 କିଲୋ ମଟନ୍ ନେଇ ଆସୁନୁ। ମୁଁ ବୁଢ଼ା ଲୋକଟା, କେତେ ଦିନ ହେଲାଣି ଖାଇନି, ଟିକେ ଭଲ ଲାଗିବ ଖାଇବା, ପାଟି ସ୍ୱାଦ ଲାଗିବ।
ମଟନ ରେଟ୍ କେତେ ଟଙ୍କା ନେଇକି ଆଇଛି, ମାଛ ବା ଖାଉନା।
ଆଉ ଏଇନା ମାଛ ଖାଇବା, ରାତିକି ମଟନ୍ ଖାଇବା। ତୁ ରହିବୁନି ଆଜି ନା ପଳେଇବୁ?
ମୁଁ ଏଇନା ପଳେଇବି।
ହଉ, ତୁ ଯଦି କହୁଛୁ, ହଉ ହଉ ତାହେଲେ। ହଉ, ମୁଁ ଯାଇ ଦେଖି ସେ କଣ କଲାଣି।
ଶଳା ଲୋଭି ବୁଢ଼ା ଶଳା କହୁଛି ମଟନ 2 କିଲୋ ଖାଇବ। ମାଛ ଏଇନା 2 କିଲୋ ନେଇକି ଯାଇଥିଲି, ପୁଣି ମଟନ 2 କିଲୋ ଖଣ୍ଡେ ଖାଇବ ଶଳା।
ଖଣ୍ଡିଆ ଲୁଙ୍ଗି ପିନ୍ଧି। ଆରେ ପୁଅ 20,000 ଟଙ୍କା ଇନକମ୍ କରୁଛି, 30-40 ହଜାର ଟଙ୍କା ଇନକମ୍ କରୁଛି, କହୁଛି ମଟନ୍ ଖାଇବ। ଶଳା ଚୋର।
କତା ଦଉଟା ରଖିଥିଲି, କେଉଁଠି ଥୋଇଲି? ଯାଇ ଦେଖେ, ଛାତ ଉପରେ କାଳେ ଥୋଇଥିବି। ଦେଖିଦେଇ ଦେଖିଦେଇ ଟିକେ କେଉଁଠି ଥୋଇଲି, କେଉଁଠି ଥୋଇଲି? ଏ ସେପଟେ ବୋଧେ ପଡ଼ିଥିବ, ଦେଖିଦେଇ ଦେଖିଦେଇ। କତା ଦଉଡ଼ି ତ ନାହିଁ, ଏଠି ନାହିଁ। ଆଉ ଏଇ ଦଉଡ଼ିରେ ତାହେଲେ କାମ ଚଳେଇଦେବି ଆଉ।
ଆଉ ଏସବୁ କଥା କୁଆଡ଼େ ଯାଇଥିଲୁ?
ଏ ଗୋଟେ କାମରେ ଯାଇଥିଲି ବା।
ଓହୋ, ତମ ଘରେ କି ଗରମ ହଉଛି କହିଲୁ।
ହଁ, ହାତ ଦେଖିଲୁ, ହାତ ଦେଖିଲୁ।
କଣ?
ରାକ୍ଷୀ ବାନ୍ଧିବି ପରା।
ରାକ୍ଷୀ ଆଣିଛୁ?
ହଁ।
No, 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 no.
ଆଉ କଣ କରିବା? ଆଉ ପାଉଣା କାଇଁ ମୋର?
ପାଉଣା ହଁ ଆଣିଛି, ରାକ୍ଷୀ ଆଣିଛି, ରାକ୍ଷୀ ମୋ ହାତରେ ରାକ୍ଷୀ। ଆଉ କଣ ଦରକାର ତୋର?
ମ୍ୟାକ୍ସଟା ଆଉ କଣ ମ୍ୟାକ୍ସର ଖାଲି ହବନି, ଯା ମୋର ଯା।
ନେ, Vivo S1, number one quality.
ଯା ହଉ, ମୋ ଭାଇଟା ମୋତେ ଏଇଟା ଦେଇଦେଲା, ଆଉ ଭଲ ଫୋନଟା ଅଛି। ହଉ, ଖାଇ ପିଇକି ଯିବୁ, ରହ ଟିକେ, ମୁଁ ରୋଷେଇ କରିକି ଆସେ।
ମୁଁ ଆଉ ଖାଇବି ଯିବିନି।
ଆରେ ବସେଇଛି ପରା, ତରକାରୀ ବସେଇଛି।
ମୁଁ ଯାଉଛି, ଆଉ ରହିବନି ତୋ ଘରେ। ସବୁ ଚନ୍ଦେଇ ସାରିଲାଣି, ଆଉ କଣ? ମୁଁ ଯାଉଛି।
ଆମର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ।
ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। କମେଣ୍ଟ କରିବାକୁ ତ ଜମା ଭୁଲିବେନି। ରହୁଛି, ବାଏ।
କେତେ କେତେ ନେଲା? ଆଉ ଚାଲ, ଆଜି ଯିବା, ଗୋଟେ ବୁଲାଟେ କରିକି ଆସିବା। ବସ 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 ବସ। ଆରେ ମୁଁ ବସିନି, ରୁହ ରୁହ ରୁହ, ମତେ ନେଇକି ଯାଅ। ଏ ଏ, ମତେ ନେଇକି ଯାଅ ରେ। ଏ।